ପାରୁନି କି ପ୍ରଥମ କିସ୍ତି ବାବଦ 5000 ଟଙ୍କା ମଧ୍ୟ ମହିଳା ହିତାଧିକାରୀ ପାଇପାରୁନାହାନ୍ତି। ଫର୍ମ ଆବେଦନ ପାଇଁ ଜନସେବା କେନ୍ଦ୍ର ଆଗରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ନିରାଶ ହୋଇ ଫେରୁଛନ୍ତି ମହିଳା ହିତାଧିକାରୀ। ନେଟୱାର୍କ ପାଇଁ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ଏବେ ଧିମେଇ ଯାଇଛି। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ସ୍ଥିତି ଏମିତି ଯେ ନେଟୱାର୍କ ନଥିବାରୁ ବହୁବାର ଶହ ଶହ ସଂଖ୍ୟାରେ ମହିଳା ହିତାଧିକାରୀ ଆବେଦନ କରି ନପାରି ନିରାଶ ହୋଇ ଫେରିଯାଉଛନ୍ତି। ଆଦିବାସୀ ଇଲାକା ଚନ୍ଦ୍ରପୁର ବ୍ଲକର 8ଟି ପଞ୍ଚାୟତରେ ରହିଛି 182ଟି ଗାଁ, ଆଉ ସେଥିମଧ୍ୟରୁ 105 ଖଣ୍ଡ ଗାଁରେ ରହୁନି ନେଟୱାର୍କ। କିଛି ସମୟ ରହିଲେ ପୁଣି କିଛି ସମୟ କଟିଯାଉଛି। ମୋବାଇଲକୁ ଓଟିପି ଆସିବା ବେଳକୁ ସେପଟେ ନେଟୱାର୍କ ହିଁ ଚାଲିଯାଉଛି, ଯାହାଫଳରେ ଆବେଦନ କରିବା ପାଇଁ ଆସିଥିବା ସୁଭଦ୍ରା ହିତାଧିକାରୀମାନେ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳୁଛି।
ନେଟୱାର୍କ ଉପରେ ଭରସା ହେଉଛି ବିଏସ୍ଏନ୍ଏଲ୍ଟା, ଯାହାକି ଏବେ ବି ବର୍ତ୍ତମାନ ନାହିଁ କା। ଏବେ ନଥିବା ଯୋଗୁଁ ଆମେ ସୁଭଦ୍ରା ଫର୍ମ ଯେଉଁମାନଙ୍କର ପେଣ୍ଡିଂ ଅଛି, ତାଙ୍କର ବି ଯେଉଁମାନେ ବି କରିନାହାନ୍ତି ଆପ୍ଲାଏ, ସେମାନଙ୍କୁ କରିବା ପାଇଁ ବି ଅସୁବିଧା ହେଉଛି, କାହିଁକିନା ନେଟୱାର୍କ ନାହିଁ। ନେଟୱାର୍କ ନଥିବା ଯୋଗୁଁ ଆମର ସୁଭଦ୍ରା ଯୋଜନାର ଫର୍ମ ହିତାଧିକାରୀମାନଙ୍କୁ ମଧ୍ୟ ଆପ୍ଲାଏ କରାହେଇପାରୁନାହିଁ।
କେବଳ ସୁଭଦ୍ରା ଯୋଜନା ବୋଲି ନୁହଁ, ଅନ୍ୟ ଅଫିସ କାମରେ ବି ଆମେ ନେଟୱାର୍କର ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଅଫିସ କାମ କରିବା ପାଇଁ ଆମେ ଏଇଠୁ 3-4 କିଲୋମିଟର ଦୂର ମୁନାରୀ ଗାଁକୁ ବି ଆମେ ଯାଉଛୁ, କିମ୍ବା ବେଳେବେଳେ ହନୁମନ୍ତପୁର, ଜାରପା ଏପରି ଜାଗାକୁ ବି ଆମେ ଯାଇକରି କାମ କରୁଛୁ। କିନ୍ତୁ ସୁଭଦ୍ରା ଯୋଜନାରେ ମେନଲି ପ୍ରଥମେ ପ୍ରଥମେ ଯେଉଁ ଓଟିପି ଆସିଲା, ସେ ଓଟିପି ଗୁଡ଼ାକ ବେନିଫିସିଆରୀମାନଙ୍କ ପାଖକୁ ଗଲାବେଳକୁ ସେମାନେ କହିବାରେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ ଏଇ ନେଟୱାର୍କ ପ୍ରୋବ୍ଲେମ୍ ଲାଗି।
ଏବେ ମଧ୍ୟ ପଇସା ପାଇଁ ଆସିଥିଲୁ, ଆଉ ସୁଭଦ୍ରା ଯୋଜନାର ପଇସା ଗୁଡ଼ାକ ମିଳିବା ପାଇଁ ମଧ୍ୟ ମା ମାନେ ଶହ ଶହ ଜଗିଥାଉଛନ୍ତି, କିନ୍ତୁ କିଛି ପାଇପାରୁନାହାନ୍ତି। ଏବେ ଗୋଟେ ନେଟୱାର୍କ କ'ଣ ବିଏସ୍ଏନ୍ଏଲ୍ ଗୋଟେ ଚାଲିଥାଉଛି, ସେ ସୁବିଧାରେ ଏକା ଜଗିଥାଉଛନ୍ତି, କିଏ ଆସୁନାହାନ୍ତି।
ଆପ୍ଲାଏ କରିଥିଲୁ କିନ୍ତୁ ପଇସା ଆସିନାହିଁ। ସେପ୍ଟେମ୍ବର 8 ତାରିଖରେ ଆପ୍ଲାଏ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ପଇସା ମିଳିନି କି କିଛି ସୁବିଧା ବି ହେଉନାହିଁ। ଲୋକମାନେ କିଛି ପାଉନାହାନ୍ତି, ହନ୍ତସନ୍ତ ହେଇଯାଉଛନ୍ତି ଆଉ କାକୁତି ହେଇଯାଉଛନ୍ତି। କେତେ ପଚାରିଥାଉଛନ୍ତି କେବେ ଆସିବ କ'ଣ କେମିତି ପ୍ରଶ୍ନ କରିଥାଉଛନ୍ତି, ଆଉ ଆମେ କିଛି ଜାଣିନୁ, ଆଉ କେମିତି କହିବୁ ଜାଣିପାରୁନୁ।
ନେଟୱାର୍କ ଉପରେ ଭରସା ହେଉଛି ବିଏସ୍ଏନ୍ଏଲ୍ଟା, ଯାହାକି ଏବେ ବି ବର୍ତ୍ତମାନ ନାହିଁ କା।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ରାୟଗଡ଼ା ପ୍ରତିନିଧି ପ୍ରଶାନ୍ତ ପାଲ ରହିଛନ୍ତି। ପ୍ରଶାନ୍ତ, ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା କେଉଁ କେଉଁ ଗାଁରେ ନେଟୱାର୍କ ସମସ୍ୟା ଯୋଗୁଁ ସୁଭଦ୍ରା ହିତାଧିକାରୀ ଆସି ଦୀର୍ଘ ସମୟ ଧରି ଲାଇନରେ ଠିଆ ହୋଇ ଫେରୁଛନ୍ତି, କେଉଁ କେଉଁ ଗାଁରେ ମୁଖ୍ୟତଃ ନେଟୱାର୍କ ସମସ୍ୟା ଦେଖିବାକୁ ମିଳୁଛି ରାୟଗଡ଼ାରେ?
ନିହାତି ଭାବେ ଗୌତମ, ଯଦି ଆମେ କହିବା ଯେ ଯେତିକି ବି ଗାଁ ଅଛି, 182 ଗ୍ରାମ ଅଛି, ସେଇ ଭିତରୁ 105 ଗ୍ରାମ ସ୍ୟାଡୋ ନେଟୱାର୍କିଂରେ ରହୁଛି। ସ୍ୟାଡୋ ନେଟୱାର୍କିଂର ମାନେ ହେଲା ଯେ କିଛି ସମୟ ପାଇଁ ନେଟୱାର୍କ ରହୁଛି କିମ୍ବା ସମ୍ପୂର୍ଣ୍ଣ ରୂପେ ନେଟୱାର୍କ ରହୁନି, କିମ୍ବା ଏହା ବି କହିପାରିବା ଯେ ୱିକ୍ ନେଟୱାର୍କ ରହୁଛି, ଯାହାଫଳରେ କି ଅଧିକାଂଶ ଲୋକ ଡିପେଣ୍ଡ କରୁଛନ୍ତି ଚନ୍ଦ୍ରପୁର ବ୍ଲକର ଯେଉଁ ଜନସେବା କେନ୍ଦ୍ର ଗୁଡ଼ାକ ଅଛି। ଯାହା ଆମେ ଦେଖୁଥିଲୁ ଚନ୍ଦ୍ରପୁର ବ୍ଲକରେ 3ଟି ଜନସେବା କେନ୍ଦ୍ର ଥିଲେ ମଧ୍ୟ ସେଇଠି ମଧ୍ୟ ନେଟୱାର୍କର ବହୁତ ପ୍ରୋବ୍ଲେମ ରହୁଛି ଏବଂ କେବଳ ଗୋଟିଏ ନେଟୱାର୍କ ଉପରେ ସମସ୍ତେ ବିଶ୍ୱାସ କରନ୍ତି, ବିଏସ୍ଏନ୍ଏଲ୍ ନେଟୱାର୍କ। କିନ୍ତୁ ବିଏସ୍ଏନ୍ଏଲ୍ ନେଟୱାର୍କ ମଧ୍ୟ ଯାହା ଆମେ ଶୁଣୁଥିଲୁ ଯେ 7 ଦିନରୁ 3 ଦିନ ପ୍ରାୟ ବନ୍ଦ ରହୁଛି, ଯାହାଫଳରେ କି ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିବାକୁ ଆସିଥିବା ଦୂର ଦୂରାନ୍ତର ଗ୍ରାମାଞ୍ଚଳର ଗ୍ରାମବାସୀମାନେ ସେଇ ଜାଗାକୁ ପହଞ୍ଚିବା ପରେ ଶୁଣିବାକୁ ପାଉଛନ୍ତି ଜନସେବା କେନ୍ଦ୍ରରୁ ଯେ ଭାଇ ଆଜି ନେଟୱାର୍କ ନାହିଁ ଆଉ ଆଜି ଆପଣଙ୍କ କାମ ହେଇପାରିବ ନାହିଁ। ଏଭଳି ଅସୁବିଧାର ସମ୍ମୁଖୀନ ହେବା ଯୋଗୁଁ ସୁଭଦ୍ରା ଯୋଜନା କହିବାକୁ ଗଲେ ଗୋଟେ ପ୍ରକାର ବିଳମ୍ବିତ ଅବସ୍ଥାରେ ଚାଲିଛି ଏହି ବ୍ଲକରେ।
ଯେଉଁ ସବୁ ଅଞ୍ଚଳ ଗୁଡ଼ିକରେ ଏଭଳି ଭାବରେ ନେଟୱାର୍କ ସମସ୍ୟା ରହୁଛି, ଯେଉଁ ସୁଭଦ୍ରା ହିତାଧିକାରୀମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ସେମାନେ କେମିତି ଆବେଦନ କରିବେ ପରବର୍ତ୍ତୀ ସମୟରେ? ଏ ନେଇ ସ୍ଥାନୀୟ ଜନପ୍ରତିନିଧି ହୁଅନ୍ତୁ, ନେଟୱାର୍କ ସମସ୍ୟାର କେମିତି ସମାଧାନ କରାଯିବ, କ'ଣ ପଦକ୍ଷେପ କିଛି ନେଲେଣି, କିଛି ଆଲୋଚନା କରାଗଲାଣି କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ?
ଏ ନେଇ ଆମେ ପଚାରି ବୁଝିଥିଲୁ ବ୍ଲକର ବିଡ଼ିଓଙ୍କ ଠାରୁ ଏବଂ ପଞ୍ଚାୟତ ସରପଞ୍ଚଙ୍କ ଠାରୁ। ଯାହା ଆମେ ଶୁଣିବାକୁ ପାଉଥିଲୁ ଯେ ଏହି ଯେଉଁ ସମସ୍ୟାଟା ରହିଛି, ଯେଉଁଟା ନେଟୱାର୍କ ଯୋଗୁଁ ତିଆରି ହେଉଛି ଏ ସମସ୍ୟାଟା, ଏହା ଫଳରେ କେବଳ ଗୋଟିଏ ଯୋଜନା ନୁହେଁ, ଏଭଳି ଯାହା ବି ଜନହିତରେ ଜାରି ହୋଇଥିବା ସମସ୍ତ ଯୋଜନା ବିଳମ୍ବିତ ଅବସ୍ଥାରେ ଚନ୍ଦ୍ରପୁର ବ୍ଲକରେ ଚାଲୁଛି। କିନ୍ତୁ ଏହାର କୌଣସି ଏକ ସ୍ଥାୟୀ ସମାଧାନ ସରକାର ସ୍ତରରେ ମଧ୍ୟ ସେମାନେ କିଛି ଖୋଜି ପାଉନାହାନ୍ତି। କିନ୍ତୁ ଯାହା ଆମେ ଶୁଣିଥିଲୁ ବିଡ଼ିଓଙ୍କ ଠାରୁ ଯେ ଖୁବ୍ ଶୀଘ୍ର ଜିଓର କିଛି ଜାଗାରେ ନେଟୱାର୍କ ହେବାର ବ୍ୟବସ୍ଥା ରହିଛି, ଏହା କେବେ ହେବ ତାହା ମଧ୍ୟ କୌଣସି ଲୋକ ଠିକ୍ସେ କହିପାରିଲେ ନାହିଁ। କିନ୍ତୁ ଯାହା ଆମେ ବି ଆଶା କରୁଛୁ ଯେ ଯଦି ଜିଓର ନେଟୱାର୍କ ସେଇ ଅଞ୍ଚଳରେ ହେଇପାରିବ ତାହେଲେ ଯୋଜନା ଗୁଡ଼ିକ ତ୍ୱରାନ୍ୱିତ ହେବ ବୋଲି ଆମେ ବି ଆଶା ରଖୁଥିଲୁ।
ଯେଉଁ ଅଞ୍ଚଳରେ ଏଭଳି ଭାବରେ ହିତାଧିକାରୀମାନେ ବା ସୁଭଦ୍ରା ଆବେଦନ କରିବା ପାଇଁ ଚାହୁଁଥିବା ଯେଉଁ ହିତାଧିକାରୀ ରହିଛନ୍ତି ବା କୌଣସି ବି ଆବେଦନ ଫର୍ମରେ ଆବେଦନ କରିବା ପାଇଁ ଚାହୁଁଛନ୍ତି କୌଣସି ହିତାଧିକାରୀ, ସେମାନଙ୍କ ପାଖରେ ଅଲ୍ଟରନେଟ୍ ସୁବିଧା କ'ଣ ରହୁଛି, ବିକଳ୍ପ କ'ଣ ରହୁଛି, ଯେଉଁମାନେ ଏଭଳି ଭାବରେ ନେଟୱାର୍କ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, ଯଦି କହିବା ଯେ ବିକଳ୍ପ ବିଷୟରେ, ସୁଭଦ୍ରା ଯୋଜନାରେ ବିକଳ୍ପ ଆଉ କୌଣସି ଜିନିଷ ବି ନାହିଁ। କାରଣ ଯଦି ଆପଣ ଗୋଟେ ଫାଇଲଟି କିମ୍ବା ଆପଣଙ୍କର ଯଦି ଫର୍ମଟା ଫିଲ୍ଅପ୍ ହେଲା, ତାହା ନିଶ୍ଚିତ ଭାବରେ ସର୍ଭରରେ ଅପଲୋଡ଼ କରିବାକୁ ପଡ଼ିବ। କାରଣ ସର୍ଭରରେ ଅପଲୋଡ଼ କଲେ ହିଁ ଆଗକୁ କାମଟି ବଢ଼ିପାରିବ। କିନ୍ତୁ ଯଦି ନେଟୱାର୍କ ରହୁନି, ମାନେ ଭାବି ନିଅନ୍ତୁ ଯେ ଆପଣଙ୍କ ପାଖରେ କୌଣସି ବିକଳ୍ପ ନାହିଁ। ଏହା ଫଳରେ ଶହ ଶହ ହିତାଧିକାରୀ ଆମେ ଦେଖୁଥିଲୁ ଯେ ଜନସେବା କେନ୍ଦ୍ର ଆସୁଛନ୍ତି ଏବଂ ନିରାଶ ହୋଇ ଫେରି ଯାଉଛନ୍ତି। ଏବଂ କିଛି ଜାଗାରେ ଏହା ବି ଦେଖିଥିଲୁ ଯେ ଜନସେବା କେନ୍ଦ୍ର ଆଗରେ ଆସି ନେଟୱାର୍କ ପ୍ରୋବ୍ଲେମକୁ ସାଧାରଣ ଗୋଟେ ସରଳ ଗ୍ରାମବାସୀ ବୁଝି ବି ପାରୁନାହାନ୍ତି ଏବଂ ସେମାନେ ଭାବୁଛନ୍ତି ଯେ ଜନସେବା କେନ୍ଦ୍ର କର୍ମଚାରୀ ତାଙ୍କୁ କିଛି ଠକୁଛନ୍ତି। ଏଭଳି ସେଇ ଜାଗାରେ ଯୁକ୍ତିଯୁକ୍ତ ଅବସ୍ଥା ମଧ୍ୟ ସୃଷ୍ଟି ହେବା ଆମ ନଜରକୁ ଆସିଥିଲା। ଯଦି ଆମେ କହିବା, ମୋଟାମୋଟି ଭାବରେ ନେଟୱାର୍କ ନଥିବା ଜାଗାରେ ଯୋଜନାକୁ ଚଲାଇବା ପୁରାପୁରି ଅସମ୍ପୂର୍ଣ୍ଣ ଭାବରେ ଅସମ୍ପୂର୍ଣ୍ଣ ହିଁ ରହିବ। ଏବଂ ଏହା ସହ ଆମେ କହିପାରିବା ଯେ ନେଟୱାର୍କର ଦ୍ୱିତୀୟ ବିକଳ୍ପ
ନିଶ୍ଚିତ ଭାବରେ ପ୍ରଶାନ୍ତ, ଆମେ କହିପାରିବା ଯେଉଁଭଳି ଭାବରେ ପରବର୍ତ୍ତୀ ସମୟରେ ବିଡିଓ ଯେହେତୁ ଏଥିରେ ହସ୍ତକ୍ଷେପ କରିବା ଆରମ୍ଭ କରିଛନ୍ତି ଏବଂ କେବେ ବା କେତେ ଶୀଘ୍ର ଯେଉଁ ଅଞ୍ଚଳରେ ନେଟୱାର୍କ ସମସ୍ୟା ରହୁଛି, ଏ ନେଟୱାର୍କ ସମସ୍ୟାର ସମାଧାନ କରାଯାଉଛି, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କାରଣ ଯେଉଁ ହିତାଧିକାରୀମାନେ ଆବେଦନ କରିବା ପାଇଁ ଆସୁଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଫେରିବାକୁ ବାଧ୍ୟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଅକ୍ଟୋବର ମାସରେ ପୁଣି ଓଡ଼ିଶାକୁ ବାତ୍ୟା ଭୟ। ଭାରତୀୟ ପାଣିପାଗ ବିଭାଗର କହିବା ଅନୁସାରେ ଆସନ୍ତା 19 କିମ୍ବା 20 ତାରିଖ ବେଳକୁ ଦକ୍ଷିଣ ଚାଇନା ସାଗରରୁ ଏକ ଘୂର୍ଣ୍ଣିବଳୟ ଆସି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ବେଳକୁ ଲଘୁଚାପର ରୂପ ନେବ। କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ଘନୀଭୂତ ହେବ। 23ରେ ଅବପାତ ଏବଂ 24ରେ ବାତ୍ୟାର ରୂପ ନେଇପାରେ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଯଦି ଏହା ଉତ୍ତର ପଶ୍ଚିମ ଦିଗରେ ଗତିପଥ ବଜାୟ ରଖେ, ତେବେ ବାତ୍ୟା ଓଡ଼ିଶା ଉପକୂଳ ମୁହାଁ ହେବ। ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ରହିଛି। ଜିଏଫ୍ଏସ୍, ଇସିଏମ୍ଡବ୍ଲ୍ୟୁଏଫ୍ ଏବଂ ଘରୋଇ ମଡେଲ ଆକଳନ ଅନୁଯାୟୀ ବାତ୍ୟା ଓଡ଼ିଶାର ପାରାଦୀପରୁ ବାଲେଶ୍ୱର ମଧ୍ୟରେ ଏହା ଉପକୂଳ ଅତିକ୍ରମ କରିପାରେ। ତେବେ ଏବେ ସୁଦ୍ଧା ଭାରତୀୟ ପାଣିପାଗ ବିଭାଗ ବାତ୍ୟା ନେଇ କୌଣସି ଆକଳନ କରିନାହିଁ। ସମସ୍ତ।